ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମ ପ୍ରସଙ୍ଗ ରହିଛି କାର୍ତ୍ତିକେଶ୍ବର ଭସାଣ ରାସ୍ତା ଜାମ୍। ବର୍ତ୍ତମାନ ବି ଯଦି ଆପଣ ଅଛନ୍ତି କଟକ ଭୁବନେଶ୍ୱର ମଝିରେ, ତେବେ ଯିବା କଷ୍ଟକର। ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବାରଙ୍ଗର କାର୍ତ୍ତିକେଶ୍ୱର ପୂଜା ଭସାଣ ଉତ୍ସବରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। 3ରୁ 4 ଘଣ୍ଟା ଧରି ଜାମ୍ ହୋଇଛି ରାସ୍ତାଘାଟ, ଆଉ ଘଣ୍ଟା ଘଣ୍ଟା ଧରି ଅଟକି ରହିଛନ୍ତି ଶହ ଶହ ଗାଡ଼ି। କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶେଷ କରି ବାରଙ୍ଗରୁ ନନ୍ଦନକାନନ, ଆପଣଙ୍କର ଡମଣା ଛକ, ଇନଫୋସିଟି, ପଟିଆ, କିଟ୍ ଛକ, ଏସବୁ ଅଞ୍ଚଳ କଥା କୁହନ୍ତୁ କିମ୍ବା ସେପଟରେ ଯଦି ଆପଣ ଦେଖିବେ ତେବେ ତ୍ରିଶୁଳିଆ ପର୍ଯ୍ୟନ୍ତ, ତ୍ରିଶୁଳିଆରୁ ଗୋପାଳପୁର ପର୍ଯ୍ୟନ୍ତ ରାସ୍ତା ଜାମ୍। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ ସତ୍ତ୍ୱେ ବେକାବୁ ହୋଇଥିଲା ପରିଚାଳନା। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ବାବା କାର୍ତ୍ତିକେଶ୍ୱରଙ୍କର ପୂଜା। ଭିଡ଼ ନିୟନ୍ତ୍ରଣ ପାଇଁ ଏଥର 2 ଦିନ ଭସାଣ ଉତ୍ସବ ରଖାଯାଇଥିଲା। ମହାଆଡ଼ମ୍ବର ସହକାରେ ଏହି ଭସାଣ ଉତ୍ସବର ଆୟୋଜନ ମଧ୍ୟ କରାଯାଇଛି। ବିଭିନ୍ନ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ଜମିଥିଲା ଭସାଣ ଉତ୍ସବ। ଗତକାଲି ପ୍ରଥମ ଦିନରେ 11ଟି ମେଢ଼ର ବିସର୍ଜନ କରାଯାଇଥିବା ବେଳେ ଆଜି ଆଉ 11ଟି ମେଢ଼ର ବିସର୍ଜନ କରାଯିବ। ଗତକାଲି ପ୍ରଥମ ଦିନରେ ବ୍ୟାପକ ଅବ୍ୟବସ୍ଥା ପରେ ଦ୍ୱିତୀୟ ଦିନରେ ମଧ୍ୟ ଜାମ୍ ବି କିଛି କମ୍ ନଥିଲା। ଆଜି ସନ୍ଧ୍ୟାରୁ ମଧ୍ୟ ଏ ସ୍ଥିତି ଦେଖିବାକୁ ମିଳିଛି। କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଯାଉଥିବା ଯାନବାହନ ଘଣ୍ଟା ଘଣ୍ଟା ଧରି ଅଟକି ରହି ଫସି ରହିଥିଲେ ଲୋକେ। ବାରଙ୍ଗରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଗାଡ଼ି ଲାଇନ୍ ଲାଗିଥିବା ବେଳେ କଟକରୁ ଭୁବନେଶ୍ୱର ଯାତାୟାତ ଏକ ପ୍ରକାରର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଗତକାଲି କାର୍ତ୍ତିକେଶ୍ୱର ଭସାଣୀର ପ୍ରଥମ ଦିନ ଥିବାବେଳେ ଆଜି ହେଉଛି ଦ୍ୱିତୀୟ ଦିନ। ଗୁରୁତ୍ୱପୂର୍ଣ୍ଣ ସୂଚନା, କାର୍ତ୍ତିକେଶ୍ୱର ଭସାଣ ପାଇଁ ରାସ୍ତା ଜାମ୍। ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବା ସତ୍ତ୍ୱେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିନାହିଁ, ବେକାବୁ ହୋଇଛି ଭିଡ଼। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଆମ ବାଙ୍କି ରିପୋର୍ଟର ତାପସ ଜେନା ଯୋଡ଼ି ହୋଇଛନ୍ତି। ତାପସ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣ ଆମକୁ ଟିକେ ଚିତ୍ର ଦେଖାନ୍ତୁ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାନ୍ତୁ, କାହିଁକି ଭିଡ଼କୁ ନିୟନ୍ତ୍ରଣ କରିପାରୁନି ପ୍ରଶାସନ?
ଅବିନାଶ, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଇବି। ଦେଖିପାରୁଥିବେ ଚିତ୍ର, ଇଏ ହେଉଛି କଟକ ଭୁବନେଶ୍ୱରର ମୁଖ୍ୟ ରାସ୍ତା, ଯୋଉଠିକି ରହିଛି ତ୍ରିଶୁଳିଆ ଛକ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଛକ ବର୍ତ୍ତମାନ ଜନ ସମୁଦ୍ର ହୋଇଛି। କାହିଁକିନା ଯେହେତୁ ଆଜି ରହିଛି ବାରଙ୍ଗ ଯୋଉ ଗଣପର୍ବ ରହିଛି, ବାରଙ୍ଗ କାର୍ତ୍ତିକେଶ୍ୱର ପୂଜା, ସେଥିପାଇଁ ମଧ୍ୟ ବାରଙ୍ଗ ଅଞ୍ଚଳ ବେଶ ହେଇଛି। ଏବଂ ସେଥିପାଇଁ ଯେମିତି କହିପାରିବା ଯୋଉ ଭାବରେ ଇଏ ଆଜିର ଘଟଣା ନୁହେଁ ଅବିନାଶ, କାହିଁକିନା ପୂର୍ବରୁ ମଧ୍ୟ ବାରଙ୍ଗର ଯୋଉ ଭସାଣି କଥା କୁହନ୍ତୁ, ଭାବରେ ଇଏ ଚିତ୍ର ଆପଣଙ୍କୁ ବୟାନ କରୁଛି ଯେ କେଉଁଭଳି ଭାବରେ ଲୋକମାନଙ୍କର ସମାଗମ ଯୋଉ ହେଇଛି। ଇଏ ଦେଖିପାରୁଥିବେ ଚିତ୍ର, ତାର ତାଜା ଚିତ୍ର। କାର୍ତ୍ତିକେଶ୍ୱର ଯେହେତୁ ଆଜି ମେଲାଣି ନେଉଛନ୍ତି ପ୍ରଥମ ଦିନ, ଯେହେତୁ ଦ୍ୱିତୀୟ ଦିନ, କାହିଁକିନା ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଯେହେତୁ ବ୍ୟାପକ ବ୍ୟବସ୍ଥା ସହିତ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ ସେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଇଏ ଯୋଉ ଚିତ୍ର, ଛକରେ ଏକ ପ୍ରକାର ଜନ ସମୁଦ୍ର ଦେଖିବାକୁ ମିଳିଛି।
ହଜାର ହଜାର
କରାଯାଇନଥିଲା, ଯାହାଫଳରେ କି ହଜାର ହଜାର ସଂଖ୍ୟାରେ ଏବଂ ଆମ୍ବୁଲାନ୍ସ, ମୁଖ୍ୟତଃ ଯେହେତୁ କହିପାରିବା ଆମ୍ବୁଲାନ୍ସ ପଶିଥିଲା। କାଲି କଥା କୁହନ୍ତୁ ବା ଆଜି କଥା କୁହନ୍ତୁ, 2 ଦିନ ମଧ୍ୟରେ ବହୁ ସଂଖ୍ୟାରେ ମଧ୍ୟ ଆମ୍ବୁଲାନ୍ସ ପଶିବାର ନଜିର ମଧ୍ୟ ରହିଛି। ତାକୁ ବି ମଧ୍ୟ କରଣ କରି ନେବାର କୌଣସି ବ୍ୟବସ୍ଥା ବାରଙ୍ଗ ପୋଲିସ ପକ୍ଷରୁ କରାଯାଇନଥିଲା। ଅବିନାଶ।
ଆମେ ଦେଖୁଛୁ ମୋ ବସ୍ ମଧ୍ୟ ଅଟକି ରହିଛି, ତା ସହିତ ଅନ୍ୟାନ୍ୟ ଗାଡ଼ି ମୋଟର ଅଟକି ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାରଙ୍ଗ ତ୍ରିଶୁଳିଆରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ତାପସ ଆମ ସହିତ ଥିଲେ, ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଏବେ ଏକ ଛୋଟିଆ ବ୍ରେକ୍ର।